ସଂଗଠନ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। କୁମ୍ଭାରୀ କୃଷକ ସଂଗଠନ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ଜୁହାର ଦର୍ଶକ ବନ୍ଧୁ, ଆପଣ ଯେନ୍ ନାରାବାଜି ଶୁଣଲେ ସେଟା ଅଛେ ବରପାଲି ବ୍ଲକ କୁମ୍ଭାରୀ ଗାଁରେ ହେଇଥିବା ଚାଷୀ ସଭାର। ଆଜି 29 ଜୁନ ଦିନେ ଅମ୍ବରୀଶ ସାହୁଙ୍କ ସଭାପତିତ୍ୱରେ କୁମ୍ଭାରୀ ମାର୍କେଟ ୟାର୍ଡ଼ରେ ପଞ୍ଚାୟତ ସ୍ତରୀୟ କୃଷକ ସଚେତନତା ଶିବିରଟି ଅନୁଷ୍ଠିତ ହେଲା। ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ସଦସ୍ୟ ରମେଶ ମହାପାତ୍ର ଚାଷୀଙ୍କର ବିଭିନ୍ନ ସମସ୍ୟା ଏବଂ ସମାଧାନ ବିଷୟରେ ଆଲୋଚନା କରିଥିଲେ। ସେ କହିଲେ ଯେ ଓଡ଼ିଶା ଦେଶର ତଲ ଆଡ଼ୁ 2 ନମ୍ବର ରାଜ୍ୟ ଆଏ। ରାଜ୍ୟର କୃଷକମାନଙ୍କର ମାସିକ ଆୟ 5112 ଟଙ୍କା, ଯେନ୍ଟାକି କୃଷି କ୍ଷେତ୍ରରେ ମାତ୍ର 1660 ଟଙ୍କା ଆୟ ଅଛେ। ଆୟ କମ୍ ହେବାର କାରଣ ଅନେକ ଅଛେ। ଉଚିତ ମୂଲ୍ୟ ନାଇଁ ମିଲବାର, ବଜାର ବ୍ୟବସ୍ଥା ଭଲ ନାଇଁ ହେବାର, ସୁଲଭ ମୂଲ୍ୟରେ କୃଷି ଯନ୍ତ୍ରପାତି, ସାର, ବିହନ, ଔଷଧି ନାଇଁ ମିଲବାର, ପ୍ରାକୃତିକ ବିପର୍ଯ୍ୟୟ କ୍ଷତିପୂରଣ ନାଇଁ ପାଇବାର କାରଣରୁ ଓଡ଼ିଶା ଚାଷୀମାନେ ଗରିବ ଅଛନ୍। ରାଜ୍ୟ ସରକାର 3100 ଧାନ କୁଇଣ୍ଟାଲ ଦେବାର ଘୋଷଣା କରିଥିଲେ। ତାର ସାଙ୍ଗେ ପ୍ରଥମ ବୈଠକରେ କୃଷକମାନଙ୍କର ଉନ୍ନତି ଲାଗି 100 ଦିନ ଭିତରେ ସମୃଦ୍ଧି ନୀତିର ପ୍ରତିଶ୍ରୁତି ବି ଦେବେ କହିଥିଲେ। କିନ୍ତୁ ଚାଷୀମାନେ 3100 ଟଙ୍କା ଧାନ କୁଇଣ୍ଟାଲ ପାଇବାର ଲାଗି ମଣ୍ଡି ଜରିଆରେ ଧାନ ବିକବାକେ ପଡ଼ବା, ତାର ଆଲୋଚନା ସଭାରେ ହେଲା। ଗଲା ବର୍ଷର ଫସଲ ବୀମା ଆଉ ଇନପୁଟ ସବସିଡି ଉପରେ ବି ଆଲୋଚନା ହେଲା। ପରେ ସର୍ବସମ୍ମତିରେ କୁମ୍ଭାରୀ ପଞ୍ଚାୟତ ସ୍ତରରେ ଗୋଟେ କୃଷକ କମିଟିର ଗଠନ କରାଗଲା, ଯେ କି ଚାଷୀଙ୍କର ହକ୍ ଅଧିକାର ଲାଗି ସବୁବେଳେ ପ୍ରସ୍ତୁତ ରହିବା। ଶିବିରରେ ବରପାଲି ସଭାପତି କାରଣ ସାହୁ, ନିରଞ୍ଜନ ପ୍ରଧାନ ଆଉ କୃଷ୍ଣଚନ୍ଦ୍ର ଭୋଇ, ଦିବାକର ବୁଧିଆ, ଡୋଲାମଣି ସାହୁ, ଅରୁଣ ପୂଜାରୀ, ଭୁବନେଶ୍ୱର ଖମାରୀ, ଗୁଣନିଧି ପ୍ରଧାନ, ଘନଶ୍ୟାମ ସାହୁ, ସୁରେନ୍ଦ୍ର ଭୋଇ, କୁମାରମଣି ଆଲୋଚନା କରିଥିଲେ। ଅଞ୍ଚଳର ଶହ ଶହ ଚାଷୀମାନେ ଶିବିରରେ ଯୋଗ ଦେଇଥିଲେ। ଧନ୍ୟବାଦ।
ସଂଗଠନ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। କୁମ୍ଭାରୀ କୃଷକ ସଂଗଠନ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଆମର ଏକତା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଗାଁରେ ଏକ ହୁଅ, କୃଷକ ସଂଗଠନରେ ଯୋଗ ଦିଅ। ଯୋଗ ଦିଅ, ଯୋଗ ଦିଅ। ମା ମାଉସୀ ଏକ ହୁଅ, କୃଷକ ସଂଗଠନରେ ଯୋଗ ଦିଅ। ଯୋଗ ଦିଅ, ଯୋଗ ଦିଅ। ବନ୍ଧୁ ଏକ ହୁଅ, କୃଷକ ସଂଗଠନରେ ଯୋଗ ଦିଅ। ଯୋଗ ଦିଅ, ଯୋଗ ଦିଅ। କୃଷକ ସଂଗଠନ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଆମର ଲଢ଼େଇ, ଆମର ଏକତା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ବ୍ରହ୍ମାର 2 ନମ୍ବର ଉତ୍ପାଦନ ଯେ କରୁଛି ତାকে ମହାପ୍ରଭୁ ବୋଲଛନ୍ ତ। ଉତ୍ପାଦନ କିଏ କରୁଛି? କେବଳ ଚାଷୀମାନେ ହିଁ ଉତ୍ପାଦନ କରୁଛନ୍ ଆଜ୍ଞା। ବାକି ଯେତିକି ଲୋକ ଅଛନ୍ ତାକେ ପରିବର୍ତ୍ତନ କରୁଛନ୍। ଆମେ ଧାନ ଉତ୍ପାଦନ କର୍ମା, ମିଲର ବାଲା ତାକେ ଚାଉଳ ବନେଇ ପାରେ। ଧାନ ଉତ୍ପାଦନ ନା କରିପାରେ କେମିତି ମିଲ୍। ଆଜି ପ୍ରଥମତଃ ପୃଥିବୀରେ ଚାଷୀମାନେ ହିଁ ଖାଦ୍ୟ ଉତ୍ପାଦନ କରୁଛନ୍। ଆଉ ଖାଦ୍ୟ ନାଇଁ ହେଲେ ଶକ୍ତି ନାଇଁ ମିଲେ, ଶକ୍ତି ନାଇଁ ହେଲେ ଜୀବଜଗତ ନାଇଁ ବଞ୍ଚେ। ତେଣୁ କରିକରି କୃଷକମାନେ ବଞ୍ଚିବା ଅତି ଆବଶ୍ୟକ ଅଛେ, ଚାଷ ବଞ୍ଚିବା ଅତି ଆବଶ୍ୟକ ଅଛେ। ଯଦି କୃଷକ ଚାଷ ନାଇଁ ବଞ୍ଚିବା, ତାହେଲେ ଦେଶ କାଣା ଗୋଟେ ଦିନ ବି ନାଇଁ ବଞ୍ଚେ। ତ ସେନ୍ତା ଗୋଟେ ସ୍ଥିତି ଭିତରେ ଆଜି ଯେତେବେଳେ ଆମେ ଦେଖୁଛୁ, ଧାନର ସିଷ୍ଟମକେ ନେଇକରି ପର୍ଯ୍ୟାୟକ୍ରମରେ ବଦଳିତେ ବଦଳିତେ ଆସିଛେ, ଜମିରେ ଚାଷ ହେଇଛି, ଦୁଇଟା ଜିନିଷ। ତ ଖରିଫଟାକେ ଯଦି ଖାଲି ଆମେ ଆଲୋଚନା କରୁଛୁ, ଖରିଫରେ ଯେନ୍ ଧାନ ପ୍ରଡକ୍ସନ୍ ହେସି, ଯେନ୍ ଉତ୍ପାଦନ ହେସି, ତାର 60% ଧାନ ବର୍ତ୍ତମାନ ସୁଦ୍ଧା ସରକାର ମାନେ ଘିନିଛନ୍। 60%ରୁ ଅଧିକା ଧାନ ନାଇଁ ଘିନବାର୍। ଆଜ୍ ଓଡ଼ିଶାରେ 63 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଘିନିଛନ୍। ଓଡ଼ିଶାରେ ଯେନ୍ ଉତ୍ପାଦନ ହେସି ଆଜ୍ଞା ଧାନ, 98 ଲକ୍ଷ ମେଟ୍ରିକ୍ ଟନ୍ରୁ ଅଧିକ ଧାନ ଉତ୍ପାଦନ ହେସି। ଆମେ ଯଦି ବରଗଡ଼ ଜିଲ୍ଲାକେ ଦେଖମା, ବରଗଡ଼ ଜିଲ୍ଲାରେ 2,40,000 ହେକ୍ଟର ଜମି ଚାଷ ହେସି। ଲମ୍ବା ହଉଛି 2,40,000 ହେକ୍ଟର ଜମି ବରଗଡ଼ ଜିଲ୍ଲାରେ ଚାଷ ହେସି ଆଜ୍ଞା। ଜଳସେଚିତ, ଅଣଜଳସେଚିତ। ଅଣଜଳସେଚିତ ମାନଙ୍କର ଲାଗି 13 କୁଇଣ୍ଟାଲ, ଜଳସେଚିତ ମାନଙ୍କର ଲାଗି 19 କୁଇଣ୍ଟାଲ ଧାନ ସରକାର ଘିନବାର ଲାଗି ବ୍ୟବସ୍ଥା କରିଛନ୍। ଆପଣ ଯେତେ ଧାନ ଉତ୍ପାଦନ ହେଲେ ବି ତାର ଏକା ବିକି ନାଇଁ ପାରବେ।